କୁକୁର କାମୁଡ଼ିବା ପରେ ଯୁବକ ଦେଖାଉଛନ୍ତି ଏହିଭଳି ଆଚରଣ। ଏଭଳି ଏକ ଘଟଣା ଦେଖିବାକୁ ମିଳିଛି ରାୟଗଡ଼ା ଜିଲ୍ଲା ଚନ୍ଦ୍ରପୁର ଅଞ୍ଚଳରେ। ପିସ୍କାପଙ୍ଗା ପଞ୍ଚାୟତ ରତନଗୁଡ଼ା ଗ୍ରାମର ହରିପୁର ବ୍ରେଡକାଙ୍କୁ ଗତ 3 ଦିନ ତଳେ ଏକ ବୁଲା କୁକୁର କାମୁଡ଼ି ଦେବା ପରେ ତାଙ୍କୁ ମୁନିଗୁଡ଼ା ଡାକ୍ତରଖାନାକୁ ଆଣି ଚିକିତ୍ସା କରାଯାଇଥିଲା। ଚିକିତ୍ସା କରିବା ସହ ଡାକ୍ତର ତାଙ୍କୁ କୁକୁର କାମୁଡ଼ିବା ଇଞ୍ଜେକ୍ସନ ଦେବା ସହ ଚିକିତ୍ସା କରି ଘରକୁ ନେଇଥିଲେ ପରିବାର ଲୋକେ। ହେଲେ ଆଜି ସେହି ଯୁବକ ଜଣକ କୁକୁର ଭଳି ଆଚରଣ କରୁଥିବା ଦେଖିବାକୁ ମିଳିଛି। ଅନ୍ୟପଟେ ଡାକ୍ତରଙ୍କ କହିବା ଅନୁସାରେ ଏଭଳି ଲକ୍ଷଣ ଦୀର୍ଘଦିନ ତଳୁ କୁକୁର କାମୁଡ଼ିବା ରୋଗୀଙ୍କ ପାଖରେ ଦେଖାଦେଇଥିଲା। ଯୁବକଙ୍କୁ ରାୟଗଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ପଠାଇବା ପାଇଁ ପରାମର୍ଶ ଦେଇଥିବା ବେଳେ ପରିବାର ଲୋକେ ଦେଶୀ ପଦ୍ଧତିରେ ଚିକିତ୍ସା କରାଇବା ପାଇଁ ଆଗ୍ରହ ହୋଇଥିଲେ। ତେବେ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରେ ଆଦିବାସୀ ଲୋକଙ୍କ ମଧ୍ୟରେ ସଚେତନତା ଅଭାବରୁ ଆଜି ବି ଚେରମୂଳି ଓ ଗୁଣି ଗାରେଡ଼ିକୁ ବିଶ୍ୱାସ କରି ଅଧିକାଂଶ ସମୟରେ ଜୀବନକୁ ବାଜି ଲଗାଉଛନ୍ତି।
ଦଉଡ଼ି ବାନ୍ଧ ତାକୁ।
Bureau report, the breaking news 24।